ବଡ ମା, ଏଇଠି ଜୁହାର ହେଲି। ହଁ, ଇଏ ଆସିଛନ୍ତି ପା। ନା, ମାଙ୍କୁ ଛୁଟି କାଇଁ? ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ପା, ଛୁଟି କାଇଁ? ହଁ, ଏ କାରେ ଆସିଛି। ମୋ ହାରମାଳ ଟିକେ ଆଗକୁ ପକେଇ ଦେ, ଲୋକ ଆଗ ଜାଣିବେ କିନ୍ତୁ ମୁଁ ଧନୀ ଘରେ ବାହାରିଛି ବୋଲି। କାଇଁ ପଚାରୁନି ହାର କଥା କାଇଁ। ହଁ, ଏଇଟା ମୋ ଶାଶୁ ଘର ଦେଇଛନ୍ତି ପା। ହଁ, ଏଇଟା ମୋ ବାପ ଘର, ଏଇଟା ସବୁ ଶାଶୁ ଘର। ହଁ, ପରେ କଥା ହବା ହେଲା, 4ଟା ବେଳକୁ କଥା ହବା।
ଆଲୋ, ମୋ ଝିଅ ଆଇଲାଣି ଲୋ।
ବୋଉ ନେ ବାଟରୁ କଣ ତୁ
ଏରା କଣ? ଏରା ମୁଁ ଖାଇବିନି।
ଆରେ, ମୁଁ ଜାଣିଛି ତୁ ହଳଦୀ ଦୋକାନରୁ ଖାଉନି। ଏଇଟା ମୁଁ ଅର୍ଜୁନ ଦୋକାନ ଆଣିଛି ହେଲା, ରଖ। କାଚ ଗ୍ଲାସରେ ଦବୁନି, ମୁଁ କଣ କୁଣିଆ ହେଇଛି? ବେଲାରେ ପାଣି ଦେ କି ଶାନ୍ତି। ବୋଉ, ଏଇ ଗଡରେଜ ଚାବିଟା ନେଇ ରଖ, ମୁଁ ଗଲା ବେଳକୁ ମନେ କରି ଦବୁ। ବୋଉ ନେ, ଏସବୁ ସୁନା ଜିନିଷ ସବୁ ପୁରେଇ ପୁରେଇ ଧରି ପଳେଇ ଆଇଛି, ରଖିଥା।
ଆଲୋ, ଏରା କିଏ ଆଣୁଥିଲୁ?
ତୁ ମୋ ଯା ଚୋରଣୀ କଥା ଜାଣିନୁ? ସେ ଚୋଚୁରା କରି ନେଇଯିବ, ମୁଁ କୋଉଠୁ ଆଣିବି? ତୁ ରଖିଥା। ଆଲୋ ଖୁଡି, ଦେଲୁ ଦେଲୁ ନା, ଏଇଟା ମୁଁ ପିନ୍ଧେ, ମତେ ବିରକ୍ତ ଲାଗିଲାଣି, ମୁଁ କାଟାକୁଟି କରେ। ସେଠି ମୋର ପିନ୍ଧିବାକୁ ଗୋଟେ ଇଚ୍ଛା ଯେ ଏ ବୁଢା ବୁଢୀ ଅଛନ୍ତି ବୋଲି ପିନ୍ଧି ପାରୁନି। କେତେ କଥା ଦେଖେଇ ଶିଖେଇ କହିବି।
ପିନ୍ଧୁନୁ।
ମୁଁ ରଖିଛି, ଭୁବନେଶ୍ୱର ଗଲେ ପିନ୍ଧିବି। ଏଠି କଣ ପିନ୍ଧିବି କି? ଏଠି ବୁଢା ବୁଢୀ ଅଛନ୍ତି ପା, କେତେ କଥା କହିବେ ଲୋ ମା। ଏଟା ଭଲ ନା ଏଇଟା ତ। ଅଞ୍ଜୁରାନୀ ନମସ୍କାର। ହଁ, ଆଜି ଆଇଛି ମ, 4ଟା ବେଳକୁ ଯିବି। ଆଜି କଣ ରୋଷେଇ କରୁଥିଲୁ ବୋଉ?
ଚୁନା ମାଛ ତୁ ଭଲ ପାଉ ବୋଲି କରିଛି।
ଏ ମାଛ ଫାଛ ଖାଇବିନି, ତୁ ଯା ମୋ ପାଇଁ ପୋଡାପୋଡି କର। ମୁଁ ଏରା ମାଛ ଫାଛ ଖାଇବିନି, ତୁ ଯା। ଆଉ ଶୁଣୁ, ଗରମ ଭାତ ଦବୁନି, ପଖାଳ ଭାତ ଦବୁ। ମୁଁ ଗରମ ଭାତ ଖାଇବିନି, ତୁ ଯା। ଆଲେ ମୋ ବୁଢୀକି ଫୋନ କରି କହିଦିଏ ପହଞ୍ଚିଲେଣି ବୋଲି। କହନି ଲୋ ନାନୀ, ଏଇ ଶାଶୁ ଖଣ୍ଡିକ ଭୋରୁ ରାତି 4ଟାରୁ ଟିଭି ସାଉଣ୍ଡ ଦେଇ ଦଉଛି, କହୁଛି ଆମର ଲେଟ୍ ପର୍ଯ୍ୟନ୍ତ କେହି ଶୁଅନ୍ତିନି।
ଆଉ ତୋ ସ୍ୱାମୀ କିଛି କହୁନି?
ଆଲେ ସିଏ ପରା ଭଲ କରଟା, ସିଏ କଣ କହିବ? ନାନୀ, ତୁ ଜାଣିଛୁ, ତୁ ଯଦି ମରିକି ଶୁଖୁ ଶୁଖଉଥିବୁ, ତା ମାକୁ ପଚାରିକି ସେ ଯଦି ପାଣି ଦବ।
ଆଲୋ, ଏଟା ଏମିତିଆ ବୋଲ କରାଇଲ। ଆଲୋ ଝିଅ, ତୋ ମୁଣ୍ଡରେ କେତେ ଉକୁଣି କିଲୋ?
ଆଲୋ, ଏ ଉକୁଣି ମୁଣ୍ଡିରା ହେଇରାଙ୍କ ମୁଣ୍ଡରେ ପଶିକି ଶୋଇକି ମୋ ମୁଣ୍ଡରେ ଉକୁଣି ହେଇଯାଇଛି। ତାତେ ନେସି ହଉଛନ୍ତି ଖାଲି, ଆଉ ମୋ ଖଟ ଛାଡ଼ିକି କୁଆଡେ ଯାଉନାହାନ୍ତି। ଏରା ଉକୁଣି ପଶେଇ ଦେଇଛନ୍ତି ମୁଣ୍ଡରେ। ଏଇଠି କୁଣ୍ଡେଇଲା, ଏଇଠି କୁଣ୍ଡେଇଲା, ଏଇଠୁ।
ନେ, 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 ନେ,
ବେଗେରାଟା ଏରା ମୋ ଶାଶୁଟା ଉକୁଣି ମୁଣ୍ଡି ଖାଲି ଧପ ଧପ ସେ ବାହାରିଲା ଏଇଠି। ଆଲୋ ଜାଣିଛୁ ଲୋ ନାନୀ, ମୁଁ ଯଦି ଟିକେ ସଜବାଜ ହେବି କି ଟିକେ ସୁନ୍ଦର ଦେଖାଯିବି, ଏ ବୁଢୀ ଖଣ୍ଡକ ଗାଁ ଲୋକକୁ ଡାକି ଡାକି ଆଣିବ। ଆରେ ତୁ ବୁଢୀ ସିନା ମେକଅପ୍ ହବୁନି, ତା ବୋଲି କଣ ମୁଁ ମେକଅପ୍ ହେବିନି?
ହଁ ପରା, ଏ ଶାଶୁ ମାନେ ସେମିତି।
ହଁ। ଆଲୋ ଜାଣିଛୁ ନାନୀ, ମୋ ଶ୍ୱଶୁର ଖଣ୍ଡିକ ପୁରା ସ୍ତ୍ରୀ ବୋଲକରା। ମୋ ଶାଶୁ ଯୋଉଠି କହିବ, ମୋ ଶ୍ୱଶୁର ସେଇଠିକି ଯିବ। ଆଉ ଜାଣିଛୁ, ତାଙ୍କ ଘରକୁ କିଏ ଗୋଟେ ମଣିଷ ହେଲେ ଏରା ପସନ୍ଦ କରିବେନି। ନାଇଁ ଏକ ଘରିକିଆରା, ତାଙ୍କ ଘରକୁ କିଏ ଗୋଟେ ଆସିଲା ମାନେ ତାଙ୍କର କଣ ହେଇଯିବ। ଆଲୋ ମୋ ଭାଗ୍ୟ ଖରାପ, ଏଇ ଘରେ ମୁଁ ବୋହୂ ହେଲି।
ହଁ ପରା, ଏ ସ୍କୁଲ ଯାଇକି ମୋ ଛୁଆ ମୁଣ୍ଡରେ କେତେ ଉକୁଣି ପସେଇ ଦେଇଛନ୍ତି ସ୍କୁଲ।
ଆଉ ତୁ କହିବୁନି ମୋ ମୁଣ୍ଡରୁ ପଶି ଯାଇଛି।
ହଁ, ତୁ ତ ଶାଶୁ ଘରୁ ଆଣିକି ପୁରେଇ ଦେଇଛୁ ମୋ ଝିଅ ମୁଣ୍ଡରେ।
ମଲା, ମୋ ଶାଶୁ ଘରେ ମୋ ଉକୁଣି ତ ଅଭଦ୍ର ନୁହଁ ହେଲା। ମୋ ଉକୁଣି ୟା ତା ଘରକୁ ଯାଆନ୍ତିନି ମୋ ପରମିଶନ ବିନା ପରମିଶନ।
କଣ ଦେଇଛନ୍ତି ସେମାନେ କହିଲୁ? ପଣ୍ଡା ଖୋଳପା ପରି ନୂତନ ନୂତିଆ ହାର। ଏ ମୋର ଦେଖିଲୁ କେତେ ମୋଟା ହାର।
ସିନା ମୁଁ କହିଦେଲି, ଏ ଚାରିଆଡେ ମୋରି ନାଁରେ ହିଁ ଗାଇଦବ।
The next day.
Hello, ହଁ ବୋଉ ନମସ୍କାର। ହଁ, କଣ କରୁଥିଲୁ? ଏଇଠି ପଖାଳ, ଏଇ ଯୋଉ ଭାଇ ଦହିବରା ଟିକେ ଆଣିଥିଲା ତ ଖାଉଥିଲି ଆଉ। ହଁ, ତମେ ତ ବୋଉ ପଖାଳ ଖାଇସାରିବଣି ନା? ଆମର ଏଠି କେହି ପଖାଳ ଖାଆନ୍ତିନି, ଆମ ସବୁବେଳେ ଜଳଖିଆ ଉପରେ ଏଠି ଖାଆନ୍ତି। ଆଉ ଏତେ ସକାଳୁ କିଏ ବି ପଖାଳ ଖାଇବ? ହଁ, ହଉ, ତମେ ଯାଅ, ବାପା ଆସିଲେଣି, ଖାଇବାକୁ ଦବ। ହଁ ବୋଉ, ହଁ, ଏଇଠି ରୋଷେଇ କରୁଥିଲି ଟିକେ ଆଉ।
ଆଲୋ, ଚୁଲିରେ ରୋଷେଇ କିଲୋ?
ନାଇଁ ମା, ଆମର ସବୁ ଇଣ୍ଡକ୍ସନରେ ରୋଷେଇ। କିନ୍ତୁ ଆପଣ ମା ବିଶ୍ୱାସ କରିବେନି, ଆପଣଙ୍କ ମିଛ ମତେ ସତ, ଆମର 10 ଦିନରେ ଗୋଟେ ଗ୍ୟାସ୍, ସବୁ ତ ସରିଯାଉଛି। ଆଉ ଏବେ ପରା ମା କହିଲା ଯାହା ଭଜାଟା ବସିଛି ଇଣ୍ଡକ୍ସନରେ କାଳେ ପୋଡ଼ିଯିବ ବୋଲି, ଆସିଛି ଏଠି ସୁଇଚ୍ ବନ୍ଦ କରି ଟିକେ ଭାଜି ଦଉଛି ଆଉ। ହ୍ୟାଲୋ ବାପା। ହଁ, ନାଇଁ ମା, ଆମର କିଛି କାମ ଧନ୍ଦା ନାହିଁ, ଘର ପୋଛା ପୋଛି ଆମର କିଛି ନାହିଁ। ଆମର ତ କାମବାଲି ଅଛି, ଆଉ କାମବାଲି ଆସୁଛି, ସେ ଝାଡୁ ଆଉ ପୋଛି ପୋଛା ଦେଇକି ପଳଉଛି। ଆମର କିଏ କରିବ କହୁନ ଏ ଘର କାମ? ହଉ, ନନା ଆସିଲେଣି ବୋଧେ। ହଉ ଯାଅ, ତମେ ନନାଙ୍କ କଥା ବୁଝ। କଣ କରୁଛ? ତମର ଲାଇନ କଟିଛି? ଆମର ଲାଇନ ଫାଇନ କଟେନି, ଆମର ଏଇଠି ଇନଭର୍ଟର ସୁଇଚରେ ସବୁ ଲାଗିଛି ହେଲା। ଆମର ଫ୍ରିଜ, ଟିଭି, କୁଲର, ୱାସିଂ ମେସିନ୍ ସବୁ ଇନଭର୍ଟର ଜଏଣ୍ଟ କରିଦେଇଛୁ। ଗରମ ଆମର ନାହିଁ। ତମ ଭଳିଆ ଘର ହେଇଛି କି ଗରମ ହବ? ହଁ ପିଣ୍ଟୁ କୁହ। ନାଇଁ ମୋ ବ୍ୟସ୍ତ କଣ, ମୁଁ ବ୍ୟସ୍ତ କିଛି ନାହିଁ ତ। ଏଠି ମୁଁ ଖାଲି ଆରାମ କରୁଛି, ମୋର କିଛି କାମ ନାହିଁ। ଜଣେ ଅପା ଆସୁଛନ୍ତି, ସେ ଖାଲି କାମ କରିଦଉଛନ୍ତି, ଟିକେ ସାହାଯ୍ୟ କରୁଛି ମୋ ମାମା ଆଉ।
2,000 years later.
କାଇଁ କାନ୍ଦୁଛୁ ମ? ଦୋଳକୁ ତ ଆସିବୁ ଆଉ। ନେ ଗୋଡ଼ ଟେକେ।
ତୁ ଯା।
ପାଞ୍ଚଟା ଲଗା।
ଲଗାନି, ଏଇଟା ଇଚ୍ଛା ହଉନି ଲଗେଇବା ପାଇଁ। ବୁଢୀ ଛାଡ଼ିଲେ ତ ଆସିବି, ନହେଲେ ଦୋଳକୁ ଆସୁଛି। ବୁଢୀ ତ ଏଇନା କାମ ପକେଇ ଦେଇଥିବ, ଗଲେ କାମ କରିବି। ଯାଉଛି।
ହଁ, ବାହାରେ ଶୁଣୁ, ଜଲ୍ଦି, ଗାଡି ଆସିଲାଣି, ବାହାରେ ଜଲ୍ଦି।
ରହ ରହ, ଯାଉଛି। ବୋଉକୁ କହ ମୁଢି ବସ୍ତାରେ ପୁରେଇବ।
ଯୋଉ କଣ ନବୁ କହିଲୁ?
ହଁ, ପ୍ରସିଦ୍ଧ ପରାରୁ ଯିବ। ହ୍ୟାଲୋ ବୋଉ। ହଁ, ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ। ହଁ, 5 ମିନିଟରେ ବାହାରୁଛୁ ଆଉ। ହଉ।
ଏ ବୁଢୀ ଯେମିତି ଫୋନ କରୁଛି, ଯେମିତି ଗଲେ ତାକୁ ମୁଁ କାଖେଇବି, ଜାଣିଲୁ କିଲୋ ଖୁଡି? କାମ ଗଦେ ପକେଇ ଦେଇଥିବ, କିଛି କାମ ହଲିବନି, ମତେ ହିଁ କରିବାକୁ ପଡିବ। ମତେ ପୁଣି ଲାଟିନ୍ ଲାଗିଲାଣି, ମୁଁ ଯାଏ, ଜଲ୍ଦି ଯାଏ, ତୁ ବାହାରେ। ମଣିଷ ଟିକେ ଏଠି ସୁନ୍ଦରରେ ରହିଥିଲା, କେତେ ମଜାମସ୍ତି ମୁଁ କରୁଥିଲି। ଏଠି ଗଲେ ବୁଢୀ ନା ମତେ କେତେ ଦେଖେଇ ଶିଖେଇ କହିବ।
ଅମା କୁହନ୍ତୁ, କହିଲେ ସହିଯିବୁ, ତୁ କିଛି କହିବୁନି।
ମଲା କିଆ ସହିବ ମ? କଣ ବେ ସହିବ? କୋଉଥିରେ ମୋ ଝିଅର ଅଭାବ କରିଛି କି? ଯାହା କହିବେ କିଛି ସହିବୁନୁ, କହିବୁ।
ଏଇଟା କଣ ପୁରଉଛି? ଆଉ ଏରା ପୁରାନି।
ବାଇରୁ ଗୋଟେ ପଣସଟା ଓଲୁଆଟା ଦେଇଛି, ଜଇଁ ଖାଇବାକୁ ଭଲ ପାଆନ୍ତି ବୋଲି।
ବୋଉ, ଏରା ଜମା ପୁରାନି, ଯେତେ ଦିଲେ ବି ଦେଲେ ଏରା ନିନ୍ଦିବି, ଜାଣିଲୁ?
ନିନ୍ଦନ୍ତୁ, ଆମ କର୍ତ୍ତବ୍ୟ ଆମେ ଦବୁ, ନିନ୍ଦନ୍ତୁ।
ତୁ ଯାହା କହୁଛୁ କର।
ନେଇଯା ଟିକୋ, ମୋ ମୁଢିଟା ନେଲୁ?
ମୁଢିଟା ବସିଛି।
ଚାଉଳଟା?
ସବୁ ଅଛି, ଆସ।
ଆରେ ବୋଉ, ଅଟୋଟେ କରିଥିଲେ ଯାଇଥାନ୍ତେ, କାର କିଏ କରୁଥିଲୁ?
ନା, ସେ ବେଶୀ ପଇସା ନବନି, ତାକୁ ଗୋଟେ ଦେଇଦେଲେ ସଇଲା। ଯୋଉ ଧନୀ ଘର ଭଳିଆ ଦେଖାଯିବ କେମିତି? ଅଟୋରେ କିଏ ଯାଉଛି ମ?
ଆବେ ବସ ଭଲ, ବସ ବସ, ଭିତରେ ବସ, ଏସି ଲଗା।
ଏସି ଲଗେଇଲେ ବାନ୍ତି ହବ।
ବାନ୍ତି ହବ, ମୋର ଆଗରେ ବସିବିନି।
ଆରେ ତୁ ବସିଲ ତ, ଏଇ ଯୋଉ ମୁଢି ବସ୍ତା ପୁରେଇଛ ତ?
ହଁ।
ହଁ, ବସ, ବସ ସବୁ।
ହଁ, ସବୁ ବସିଛୁ।
ବସ।
ଲିପି, ଯାଉଛୁ କିଲୋ?
ହଁ, ଯାଉଛି, ଆଉ କେତେବେଳେ ଆସିବି। ଆଉ ଯିବ ତମେ ମୋ ଘର ଆଡେ?
ହଁ, ବସ।